ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର 27ରୁ କେତୋଟି ଶ୍ଳୋକ ପଢ଼େଇକି ଶୁଣେଇବି। ମୁଁ ନିଜେ ଶୁଣିକରି ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ଏଇ ଶ୍ଳୋକ ଭଲ ଲାଗିବ, ତେବେ ଲାଇକ୍ କରିଦେବେ। ଆଉ ମୋର ଏଇ ଶ୍ଳୋକ ପଢ଼ିବାରେ, ଭାବାର୍ଥ ବୁଝେଇବାରେ ଯଦି ଭୁଲ ତ୍ରୁଟି ରହୁଥାଏ, ତାହେଲେ କମେଣ୍ଟ କରିକି ଜଣେଇବେ। ଏବଂ ଏଇଭଳିଆ ନୂଆ ନୂଆ ଶ୍ଳୋକ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଶ୍ଳୋକ 27। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟ ବିଷୀଦନ୍ନିଦମବ୍ରବୀତ୍। ଯେତେବେଳେ କୁନ୍ତି ପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ପୁଣି ପଢ଼ିବା ଶ୍ଳୋକ 28। ଦୃଷ୍ଟ୍ୱା ମାଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁତୁଂ ସମୁପସ୍ଥିତମ୍ ସୀଦନ୍ତି ମମ ଗାତ୍ରାଣି ମୁଖଂଶ୍ଚ ପରିଶୁଷ୍ୟତି। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଥିବାର ଦେଖି ମୋର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି ଏବଂ ମୁହଁ ଶୁଖି ଯାଉଛି। ଯେଉଁ ଲୋକର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦୈବୀ ସମ୍ପନ୍ନ ବା ଦେବଗୁଣ ଦେଖିବାକୁ ମିଳେ। ସେ ଭୌତିକତା ଦିଗରେ, ଶିକ୍ଷା, ସଭ୍ୟତା ଆଦିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ଭାଇ, ବନ୍ଧୁ, କୁଟୁମ୍ବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି, ଅର୍ଥାତ୍ ଅପରପକ୍ଷରେ ସେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହୋଇଛନ୍ତି। ତାହେଲେ ସେ ଯେଉଁ ଆସିଛନ୍ତି ଯୁଦ୍ଧର ଦୁଇ ସୈନ୍ୟର ମଧ୍ୟସ୍ଥଳକୁ, କହିଲେ, ହେ ଅଚ୍ୟୁତ, ମୋତେ ଟିକେ ନେଇ ଚାଲନ୍ତୁ ଯୁଦ୍ଧର ମଧ୍ୟଭାଗକୁ। ଏବଂ ଅଚ୍ୟୁତ ଅର୍ଜୁନଙ୍କର ମନ କଥାକୁ ଜାଣିପାରିଲେ ବା ଭଗବାନ କୃଷ୍ଣ ଅର୍ଜୁନଙ୍କର ମନ କଥାକୁ ଜାଣିପାରିଲେ ଏବଂ ସେ ରଥକୁ ଦୁଇ ସୈନ୍ୟର ମଧ୍ୟସ୍ଥଳକୁ ନେଇଗଲେ। ସେଠାରେ ଅର୍ଜୁନ ଦେଖିଲେ ଯେ ଯୁଦ୍ଧ କରିବା ପାଇଁ ତାଙ୍କ ସାଙ୍ଗରେ, ତାଙ୍କ ବିରୁଦ୍ଧରେ ସମସ୍ତ ପିତାମହ, ଭାଇ, ବନ୍ଧୁ, ସଖା, ପୁତ୍ର ଉପସ୍ଥିତ ରହିଛନ୍ତି, ଯେଉଁମାନେ ଯୁଦ୍ଧ କରିବା ପାଇଁ ମଧ୍ୟ ବହୁତ ଇଚ୍ଛୁକ ବା ଖୁସି ଅନୁଭବ କରୁଥିବାର ସେ ଅନୁଭବ କରିଥିଲେ। ଏସବୁ ଦେଖିକି ସେ କ'ଣ ହେଲା ନା, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଆଉ ମୁହଁ ଶୁଖି ଯାଉଥିବାର ଏଠାର ବର୍ଣ୍ଣନା କରାଯାଇଛି। ଏହା ଦେଖି ସେ ଦୟାର୍ଦ୍ର ହୃଦୟ ହେଇଗଲେ। ସମସ୍ତଙ୍କୁ, ତାର ନିଜର ଲୋକମାନଙ୍କୁ ଦେଖି, ପ୍ରିୟ ପରିଜନଙ୍କୁ ଦେଖିକି ସେ ଦୟାର୍ଦ୍ର ମନୋଭାବ ବା ତାଙ୍କ ହୃଦୟରେ ଦୟାଭାବ ଜାଗ୍ରତ ହେଲା। କିନ୍ତୁ ପ୍ରାରମ୍ଭରୁ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପରପକ୍ଷର ସୈନ୍ୟମାନଙ୍କୁ ଦେଖି ଏବଂ ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ବଡ଼ ଦୟାର୍ଦ୍ର ହୃଦୟ ହୋଇଗଲେ। ସେମାନଙ୍କ କଥା ଭାବି ତାଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କର ଯୁଦ୍ଧ କରିବା ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପ୍ରିୟ ପରିଜନ, ବନ୍ଧୁ, ସଖା, ପୁତ୍ର, ପିତାମହ ସମସ୍ତଙ୍କୁ ଦେଖି ଯୁଦ୍ଧକ୍ଷେତ୍ରରେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସମସ୍ତେ ଏଠାରେ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଅର୍ଜୁନଙ୍କ ପରି ଏକ ଭକ୍ତ ଏହା ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଯଦିଓ ଏକଥା ଏଠାରେ ବର୍ଣ୍ଣନା କରାଯାଇ ନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଥିଲା ଏବଂ ମୁଖ ଶୁଷ୍କ ହୋଇଯାଉଥିଲା ସେତିକ ନୁହେଁ, ସେ ଆତ୍ମୀୟସ୍ୱଜନକୁ ଦେଖି ଦୟାର୍ଦ୍ର ହୃଦୟ ହୋଇ ସେମାନଙ୍କ ପାଇଁ କାନ୍ଦି ଉଠୁଥିଲେ। ଯୁଦ୍ଧକ୍ଷେତ୍ରରେ ସମସ୍ତଙ୍କୁ ଦେଖି ସେ ତାର ଆତ୍ମୀୟ ସ୍ୱଜନକୁ ଦେଖି ତାର ହୃଦୟ ଦୟାରେ ବିହ୍ୱଳିତ ହେଉଥିଲା ଏତିକ ନୁହେଁ, ଯୁଦ୍ଧର ପରିଣାମ କଥା ଭାବି ସେ ନିଜେ କାନ୍ଦି ଉଠି ଯାଉଥିଲେ ଆତ୍ମୀୟ ସ୍ୱଜନଙ୍କ ପାଇଁ। ଦୁର୍ବଳତା ଯୋଗୁଁ ସେ ଅର୍ଜୁନଙ୍କଠାରେ ଏ ପ୍ରକାର ଲକ୍ଷଣ ପ୍ରକାଶ ପାଉଥିଲା ତାହା ନୁହେଁ, ତାଙ୍କର ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। ଏହା ହେଉଛି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତର ଲକ୍ଷଣ। ତେଣୁ କୁହାଯାଇଛି, ଯସ୍ୟାସ୍ତି ଭକ୍ତିର୍ଭଗବତ୍ୟକିଞ୍ଚନା ସର୍ବୈ ଗୁଣୈସ୍ତତ୍ର ସମାସତେ ସୁର। ହରାବଭକ୍ତସ୍ୟ କୁତୋ ମହଦ୍ଗୁଣା ମନୋରଥ ନାସ୍ତି ଧାବଦ ବହି। ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଅହୈତୁକ ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ, ତାଠାର କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଯାଏ, ଯାହାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରିଚାଲିଛି, ଅର୍ଥାତ୍ କଳ୍ପନା ବିଳାସୀ ହୋଇଉଠିଛି। ଏବଂ ଏହା ନିଶ୍ଚିତ ଯେ ସେ ଅତି ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇପଡ଼ିଛନ୍ତି। ତେଣୁ ସେଠି ଭଲ ଭାବରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭଗବାନଙ୍କ ପ୍ରତି ଅହୈତୁକ ଭକ୍ତି ଅଛି, ତାଠାରେ ସମସ୍ତ ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେଉଁମାନେ କଳ୍ପନାରେ ଅଛନ୍ତି, ସେମାନେ ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇଯାଇଛନ୍ତି। ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର 27 ଓ 28 ଶ୍ଳୋକ। ଯଦି ଆପଣମାନଙ୍କୁ ଏହି ଶ୍ଳୋକ ଶୁଣିବାରେ ଭଲ ଲାଗୁଛି, ବୁଝିବାରେ, ମୋ ବୁଝେଇବାରେ କିଛି ଅସୁବିଧା ତ୍ରୁଟି ରହୁଛି, ତ ଆପଣମାନେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଏଇଭଳିଆ ପ୍ରସ୍ତୁତ କରିପାରିବି। ଜୟ ଜଗନ୍ନାଥ।